ଓଡ଼ିଶା ସମ୍ମିଳନୀ ପାଇଁ ନିବେଶକଙ୍କ ସହିତ 1 ଟୁ 1 ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ଦେଶର ରାଷ୍ଟ୍ରଦୂତ ମଧ୍ୟ ଉପସ୍ଥିତ। ରାଜ୍ୟକୁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆଣିବା ଲକ୍ଷ୍ୟ। ଉତ୍କର୍ଷ ଓଡ଼ିଶାରେ ସାମିଲ ହେବାକୁ ଶିଳ୍ପପତିଙ୍କୁ ନିମନ୍ତ୍ରଣ ଦେବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ହାଇ କମିଶନରକୁ ଫେରାଇ ନେଲା ବାଂଲାଦେଶ। ଭାରତ ସମେତ ପାଞ୍ଚ ଦେଶରୁ ଫେରାଇ ନେଲା ରାଷ୍ଟ୍ରଦୂତ। ତୁରନ୍ତ ଢାକା ଫେରିବାକୁ ନିର୍ଦ୍ଦେଶ। ବାଂଲାଦେଶରେ କ୍ଷମତା ପରିବର୍ତ୍ତନ ପରେ ବିଭିନ୍ନ ଦେଶ ସହିତ ବଦଳୁଛି ସମ୍ପର୍କ। କୋଟିଆରେ ପୁଣି ଆନ୍ଧ୍ର ଅନୁପ୍ରବେଶ। ଗାନ୍ଧୀ ଜୟନ୍ତୀ ପାଳନ କରିବା ସହ କଲେ ଗ୍ରାମସଭା। ଆନ୍ଧ୍ରର ପାର୍ବତୀପୁରମ ମାନ୍ୟମ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଗ୍ରାମସଭା ହୋଇଥିବା ସୂଚନା। ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ଉମାଶଙ୍କର ଦାସ। ପୋଲିସ କମିଶନରେଟ୍ ମୁଖ୍ୟାଳୟରେ ସ୍ୱାଗତ ସମ୍ବର୍ଦ୍ଧନା ପରେ କଲେ ଦାୟିତ୍ୱ ଗ୍ରହଣ। ଆଜି ନବରାତ୍ର ପୂଜା। ଚଳଚଞ୍ଚଳ ଦେବୀପୀଠ। ମନ୍ତ୍ରପାଠରେ କମ୍ପୁଛି ପରିବେଶ। ମାଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରରୁ ଆସୁଛନ୍ତି ବ୍ରତଧାରୀ ଏବଂ ଶ୍ରଦ୍ଧାଳୁ। କଟକ ଚଣ୍ଡୀ ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼।